ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲର୍ଡ ଜଣାଉଛି। ବ୍ଲେସିଂ ଟାଇମ୍ରେ ଆପଣମାନଙ୍କ ସହିତ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ଆପଣମାନେ ଭଲରେ ଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ପ୍ରଥମ କରିନ୍ଥୀୟ 9 ପର୍ବ 15 ପଦ। ପ୍ରଥମ କରିନ୍ଥୀୟ 9 ପର୍ବ 15 ପଦ। ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାଙ୍କର ଧନ୍ୟବାଦ ହେଉ। ଈଶ୍ୱରଙ୍କର ଅଗଣିତ ଦାନ ନିମନ୍ତେ ତାଙ୍କର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ 2023 ବର୍ଷର ଜାନୁଆରୀ ମାସଠାରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରି, ସୁରକ୍ଷା କରି, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ରହିକରି ପ୍ରଭୁ ଆମମାନଙ୍କୁ ଚଲାଇ କରି ଆଣିଛନ୍ତି। ଆମମାନଙ୍କର ଜୀବନରେ ବହୁତ ପ୍ରଭୁ ସାହାଯ୍ୟ କରୁଛନ୍ତି, ବହୁତ ପ୍ରଭୁ ଉପହାର କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ କ'ଣ ଦେଇପାରିବା? ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ବିନା ପ୍ରଭୁଙ୍କୁ ଦେବା ପାଇଁ ଆମ ପାଖରେ କ'ଣ କିଛି ବି ନାହିଁ। ପ୍ରିୟ ବନ୍ଧୁମାନେ, ଗୀତ ସଂହିତା 103 ପର୍ବରେ ଦାଉଦ କହୁଛନ୍ତି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ ତାଙ୍କର ପବିତ୍ର ନାମର ଧନ୍ୟବାଦ କର। ପ୍ରିୟ ବନ୍ଧୁମାନେ, ପ୍ରଭୁ ଏ 2023 ବର୍ଷରେ ପ୍ରଭୁ ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ସେବାରେ, ଆମମାନଙ୍କର ମଣ୍ଡଳୀରେ ପ୍ରଭୁ ଆମମାନଙ୍କୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ପ୍ରଭୁ ବହୁତ ଆମମାନଙ୍କୁ ବହୁତ ଅନୁଗ୍ରହ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରେମ କରି ପ୍ରଭୁ ଆମମାନଙ୍କୁ ସୁରକ୍ଷା କରୁଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ଆମମାନଙ୍କର ହୃଦୟଠାରୁ ଆମେ ପ୍ରଭୁଙ୍କୁ ଏ ବର୍ଷ ସାରା ପ୍ରଭୁ ଆମମାନଙ୍କୁ ଚଲାଇ କରି ଆଣିଲେ। ପ୍ରଭୁ ଆମମାନଙ୍କୁ ଗୋଟେ ପିତା ତାର ସନ୍ତାନକୁ ଯେମିତି ବହି କରି ନେବେ, ପ୍ରଭୁ ସେହିପରି ଆମମାନଙ୍କୁ ବହି କରି ଆଣୁଛନ୍ତି। ସେଥିପାଇଁ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଥମେ ପ୍ରିୟ ବନ୍ଧୁମାନେ, ଦାଉଦ କହୁଛନ୍ତି ଗୀତ ସଂହିତା 103 ପର୍ବ ତାର 3 ପଦରେ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଏ ବର୍ଷରେ ପ୍ରଭୁ ଆମମାନେ ପ୍ରଭୁଙ୍କ ବିରୋଧରେ ଆମେ ପ୍ରଭୁଙ୍କର କଥା ନ ମାନିକରି କେତେ ଭୁଲ କରୁଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କର ଅଧର୍ମ ସବୁ ପ୍ରଭୁ କ୍ଷମା କରୁଛନ୍ତି। ଆମମାନଙ୍କର ପାପ ସବୁ ପ୍ରଭୁ କ'ଣ କରୁଛନ୍ତି? କ୍ଷମା କରୁଛନ୍ତି। ସେ ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି। ଆମେ ଯେତେ ଆମେ ଜାଣିକରି ବି ଅଜଣାରେ କେତେ ଭୁଲ କରୁଛୁ, କେତେ ପାପ କରୁଛୁ, କିନ୍ତୁ ଆମମାନଙ୍କର ପାପ ପ୍ରମାଣେ ପ୍ରଭୁ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି। ପ୍ରିୟ ବନ୍ଧୁମାନେ, ପୂର୍ବଠାରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ଆମେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମର ପାପ ନିମନ୍ତେ ଅନୁତାପ କରି ଆମେ କ୍ଷମା ମାଗିଲୁ, ସେତେବେଳେ ପ୍ରିୟ ବନ୍ଧୁମାନେ, ପୂର୍ବଠାରୁ ପଶ୍ଚିମ ଯେତେ ଦୂର ପ୍ରଭୁ ସେତିକି ଆମମାନଙ୍କର ପାପକୁ ଆମମାନଙ୍କ ଠାରୁ ପ୍ରଭୁ କ'ଣ କରୁଛନ୍ତି? ଆମ ଦୂର କରୁଛନ୍ତି। Hallelujah, hallelujah. ପ୍ରିୟ ବନ୍ଧୁମାନେ, ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବାର ଅଛି। ପ୍ରଭୁ ଆମମାନଙ୍କର ପାପ ଅନୁସାରେ ଆମମାନଙ୍କ ପ୍ରତିଫଳ ଦେଇନାହାନ୍ତି। ପ୍ରଭୁ ଆମମାନଙ୍କର ଅଧର୍ମ ସବୁ ପ୍ରଭୁ କ୍ଷମା କରୁଛନ୍ତି। ସେଥିପାଇଁ ଆମେ ପ୍ରିୟ ବନ୍ଧୁମାନେ ଆମେ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁମାନେ, ଦ୍ୱିତୀୟରେ ଆମେ ଦେଖିପାରୁଛୁ ସେ ଆମମାନଙ୍କର ରୋଗ ସବୁ ପ୍ରଭୁ ସୁସ୍ଥ କରୁଛନ୍ତି। ପ୍ରଭୁ ଆମମାନଙ୍କର ରୋଗ, ପ୍ରଭୁ ପ୍ରତ୍ୟେକ ରୋଗଠାରୁ ପ୍ରଭୁ ଆମମାନଙ୍କୁ ସୁସ୍ଥ କରୁଛନ୍ତି। କେତେ କେତେବେଳେ ଆମେ ଦୁର୍ବଳ ହେଇଯାଇଥିଲୁ, ଆମେ ଦୁର୍ବଳ ସମୟରେ ପ୍ରଭୁଙ୍କୁ ଡାକିଥିଲୁ। ପ୍ରତ୍ୟେକ ପ୍ରଭୁ ଆମେ ମୃତ୍ୟୁଠାରୁ ପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି? ପ୍ରଭୁ ଆମମାନଙ୍କୁ ବଞ୍ଚାଇ କରି, ପ୍ରଭୁ ଆମମାନଙ୍କୁ ସୁସ୍ଥ କରି ବଞ୍ଚାଇ କରି ପ୍ରଭୁ ବର୍ଷ ସାରା ପ୍ରଭୁ ସୁରକ୍ଷା କରୁଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ ଆଜି କେତେ ଲୋକ ମେଡିକାଲରେ ଅଛନ୍ତି, କେତେ ଲୋକ ବି ଆମେ ମୃତ୍ୟୁରେ ମରିଯାଇଛନ୍ତି, କିନ୍ତୁ ପ୍ରଭୁ ପ୍ରିୟ ବନ୍ଧୁମାନେ ପ୍ରଭୁ ଆମମାନଙ୍କୁ ବଞ୍ଚାଇ କରି ପ୍ରଭୁ ସୁରକ୍ଷା କରି ସୁସ୍ଥତାରେ ପ୍ରଭୁ ରଖିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ଦେଖିପାରୁଛୁ ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆମମାନଙ୍କୁ ବର୍ଷ ସାରା ଖାଇବା ପାଇଁ ପ୍ରଭୁ ଦେଲେ। ଆମେ ଇଚ୍ଛା କରିବାଟା ପ୍ରଭୁ ଆମମାନଙ୍କୁ ପ୍ରଭୁ ଯୋଗାଇ।
ପ୍ରିୟ ବନ୍ଧୁମାନେ, ଉତ୍ତମ ବସ୍ତୁରେ ଆମମାନଙ୍କର ମୁଖକୁ ପ୍ରଭୁ ତୃପ୍ତ କଲେ। ପ୍ରଭୁ ଭଲ ଖାଇବା ପାଇଁ, ଖାଦ୍ୟ ପିଇବା, ଆମେ ଖାଇବା ପାଇଁ, ପିନ୍ଧିବା ପାଇଁ ପ୍ରଭୁ ସବୁ କିଛି ପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ କ'ଣ କରିବାର ଅଛି? ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ଏଇଟା ସବୁ ଆମେ ଭୁଲି ଯିବାର ନାହିଁ। ପ୍ରଭୁ ଆମମାନଙ୍କୁ କେତେ ପ୍ରଭୁ ସାହାଯ୍ୟ କରୁଛନ୍ତି, ସବୁ ଭାବିକରି ପ୍ରଭୁଙ୍କର ଅନୁଗ୍ରହ ପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ଦେଖିପାରୁଛି ସେ ମୋଶାଙ୍କ ଆପଣା ପଥ ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ପ୍ରିୟ ବନ୍ଧୁମାନେ, ଯେମିତି ଇସ୍ରାଏଲ ମୋଶାଙ୍କ ପ୍ରଭୁ ମରୁଭୂମିରେ ପ୍ରଭୁ 40 ବର୍ଷ ପ୍ରଭୁ ସେମାନଙ୍କୁ ପ୍ରଭୁ ଚଲାଇ କରି ଆଣିଥିଲେ, ସେହିପରି ପ୍ରଭୁ ପ୍ରିୟ ବନ୍ଧୁମାନେ ଏ ବର୍ଷ ସାରା 2023 ବର୍ଷର ଡିସେମ୍ବର ମାସ ଶେଷ ଯାଏ ପ୍ରଭୁ ଆମମାନଙ୍କୁ ପ୍ରଭୁ ଚଲାଇ କରି ଆଣୁଛନ୍ତି। ବିଭିନ୍ନ ପରିସ୍ଥିତିରେ ପ୍ରଭୁ ଆମମାନଙ୍କର ସଙ୍ଗରେ ଥିଲେ। ପ୍ରଭୁ ଆମମାନଙ୍କୁ ମନ୍ତ୍ରଣା ଦେଲେ, ପ୍ରଭୁ ଆମମାନଙ୍କୁ ଉପଦେଶ ଦେଲେ, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଲେ, ପ୍ରଭୁ ଆମମାନଙ୍କର ସଙ୍ଗରେ ଥାଇକରି ଯେମିତି ମୋଶାଙ୍କ ସହିତ ଥାଇକରି ଇସ୍ରାଏଲ ଲୋକମାନଙ୍କୁ ମରୁଭୂମିରେ ଚଲାଇ କରି ଆଣୁଥିଲେ, ସେହିପରି ପ୍ରଭୁ ପ୍ରିୟ ବନ୍ଧୁମାନେ ଟିକେ ଭାବି ଦେଖନ୍ତୁ, ପ୍ରଭୁ ଏ ବର୍ଷ ସାରା ଆମମାନଙ୍କୁ ପ୍ରଭୁ ମନ୍ତ୍ରଣା ଦେଲେ, ପ୍ରଭୁ ଆମମାନଙ୍କୁ ଉପଦେଶ ଦେଲେ, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଲେ, ପ୍ରଭୁ ଆମମାନଙ୍କୁ ଚଲାଇ କରି ଆଣିଲେ। ସେଥିପାଇଁ ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କୁ ଆମେ ବହୁତ ଧନ୍ୟବାଦ ଦେବାର ଅଛି, କୋଟି କୋଟି ଧନ୍ୟବାଦ ଦେବାର ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ବିନା ପ୍ରଭୁଙ୍କୁ ଦେବା ପାଇଁ ଆମର ପାଖରେ କିଛି ବି ନାହିଁ। ପ୍ରିୟ ବନ୍ଧୁମାନେ, ଆମେ ଏ ବାକ୍ୟରେ ଆମେ ଦେଖିପାରୁଛୁ ପ୍ରିୟ ବନ୍ଧୁମାନେ, ଯୀଶୁଙ୍କ ପାଖରେ 10 ଜଣ କୁଷ୍ଠରୋଗୀ ଲୋକମାନେ ଯୀଶୁଙ୍କ ପାଖରେ ଯାଇକରି ତାଙ୍କୁ ପ୍ରଣାମ କଲେ, ପ୍ରଭୁ ଦାଉଦ ସନ୍ତାନ ଯୀଶୁ ଆମମାନଙ୍କୁ ଦୟା କରନ୍ତୁ ବୋଲି। ସେମାନେ କୁଷ୍ଠ ରୋଗଠାରୁ ସୁସ୍ଥ ପାଇବା ପାଇଁ ପ୍ରଭୁଙ୍କ ପାଖରେ ଯାଇକରି ପ୍ରଭୁଙ୍କୁ ସେମାନେ ପ୍ରଣାମ କଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମମାନଙ୍କୁ ଦୟା କର। କାରଣ ପ୍ରିୟ ବନ୍ଧୁମାନେ, ସେତେବେଳେ କୁଷ୍ଠରୋଗୀ ଲୋକମାନଙ୍କୁ ସେମାନେ ଅଭିଶପ୍ତ, ସେମାନେ ଅଶୁଚି ବୋଲି ସେମାନଙ୍କୁ ସମାଜଠାରୁ ବାହାର କରୁଥିଲେ। ସେମାନେ ଯେତେବେଳେ ସେମାନେ କହିବାର ଅଛି ଅଶୁଚି ଅଶୁଚି ବୋଲି କହିବାର ଅଛି, ସେହିପରି ଅବସ୍ଥାରେ ସେମାନେ କୁଷ୍ଠ ରୋଗରେ ତାଙ୍କର ଦେହ ସାରା ତାଙ୍କର ଆଙ୍ଗୁଠି ଆଉ ସବୁ ଏତେ ଘା ହେଇକରି କେତେ ତାଙ୍କର ପରିସ୍ଥିତି ବହୁତ ଖରାପ ପରିସ୍ଥିତି। ଲୋକ ସମସ୍ତେ ସେମାନେ କୁଷ୍ଠରୋଗୀ ଲୋକମାନଙ୍କୁ ଘୃଣା କରୁଥିଲେ। ସେହିପରି ପରିସ୍ଥିତିରେ ଯେଉଁପରି ସେମାନେ ଜୀବନ ଯାପନ କରୁଥିଲେ, ସେମାନେ ଯୀଶୁଙ୍କ ପାଖରେ ଆସିକରି ହେ ଦାଉଦ ସନ୍ତାନ ଯୀଶୁ ଆମମାନଙ୍କୁ ଦୟା କର ବୋଲି ଯୀଶୁଙ୍କ ପାଖରେ ଆମମାନଙ୍କୁ ସୁସ୍ଥ କରନ୍ତୁ ବୋଲି ପ୍ରାର୍ଥନା କଲେ। ସେତେବେଳେ ଯୀଶୁ କଣ କଲେ? ସେ 10 ଜଣଙ୍କୁ କହିଲେ, ତୁମେ ଯାଜକଙ୍କ ନିକଟକୁ ଯାଅ ବୋଲି କହିଲେ। ଯାଜକଙ୍କ ନିକଟରେ ଯାଇକରି ନିଜକୁ ଦେଖାଅ ବୋଲି କହିଲେ। ସେମାନେ ପ୍ରଭୁ ଯୀଶୁଙ୍କର କଥା ମାନିକରି ସେମାନେ ଯାଜକଙ୍କ ନିକଟରେ ଯାଇକରି ଦେଖାଇବା ସମୟରେ ଦେଖନ୍ତୁ, ସେମାନେ ପ୍ରଭୁଙ୍କର କଥା ମାନିକରି ଗଲା ସମୟରେ ସେମାନେ 10 ଜଣ ବି ସୁସ୍ଥତା ପାଇଲେ। ପ୍ରିୟ ବନ୍ଧୁମାନେ, ଆଉ ଯାଜକଙ୍କ ପାଖରେ ଯାଇକରି ନିଜକୁ ସେମାନେ, କାରଣ ପ୍ରାର୍ଥନା ନିୟମରେ ଲେଖା ହେଇଥିଲା, ଜଣେ କୁଷ୍ଠରୋଗୀ ଲୋକ ସୁସ୍ଥ ପାଇଲେ ସେ ନିଜେ କଣ ହେଇପାରିବ ନା, ନିଜର ଘରକୁ ସେ ସୁସ୍ଥ ପାଇଲେ ନିଜେ କଣ ହେଇପାରିବ ନାହିଁ, ଗାଁ ଭିତରେ ବସି ପାରିବ, ନିଜର ଘର ଭିତରେ ଯାଇପାରିବ ନାହିଁ। ସେ ଯାଜକଙ୍କ ନିକଟକୁ ଯିବାର ଅଛି। ଯାଜକ ତାକୁ ପରୀକ୍ଷା କରିବ। ସେ ଯାଜକ ସୁସ୍ଥ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇଛି ବୋଲି କହିଲା ପରେ ଏକା ସେ ନିଜର ଘରକୁ ଯାଇପାରିବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯାଜକଙ୍କ ନିକଟକୁ ଦେଖାଅ ବୋଲି କହିଲେ। ଦେଖନ୍ତୁ, ସେ 10 ଜଣ ସୁସ୍ଥତା ପାଇଲେ, କିନ୍ତୁ ଜଣେ ମାତ୍ର ଫେରି ଆସିକରି ପ୍ରଭୁଙ୍କ ପାଖରେ ଆସିକରି ତାଙ୍କୁ ପ୍ରଣାମ କରି ତାଙ୍କୁ ଧନ୍ୟବାଦ ଦେଲା। ସେତେବେଳେ ପ୍ରଭୁ ଯୀଶୁ ପଚାରିଲେ, ଆଉ 9 ଜଣ କାହିଁ ବୋଲି ପ୍ରଭୁ ପଚାରିଲେ, ଆଉ 9 ଜଣ କୁଆଡ଼େ ଗଲେ ବୋଲି ପଚାରିଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଜଣେ ମାତ୍ର ଫେରି ଆସିକରି ପ୍ରଭୁଙ୍କୁ ଧନ୍ୟବାଦ ଦେଲା, ଆଉ 9 ଜଣ ଆଉ ପ୍ରଭୁଙ୍କ ଠାରୁ ସୁସ୍ଥତା ପାଇଲେ। ପ୍ରଭୁଙ୍କ ପାଖରେ କାନ୍ଦିକରି ସେମାନେ ତାଙ୍କର ଦୁଃଖକୁ ଜଣାଇକରି ପ୍ରଭୁଙ୍କ ଠାରୁ ସୁସ୍ଥତା ପାଇଲେ, କିନ୍ତୁ ସୁସ୍ଥତା ପାଇଲା ପରେ ସୁସ୍ଥ କରିଥିବା ପ୍ରଭୁଙ୍କୁ ସେମାନେ ଧନ୍ୟବାଦ ଦେବା ପାଇଁ ଭୁଲିଗଲେ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଜୀବନରେ ବି ଗୋଟେ ଆଶୀର୍ବାଦକୁ ଆମେ ପାଇବା ପାଇଁ ପ୍ରଭୁଙ୍କ ପାଖରେ ରୋଦନ କରୁଛୁ, ଉପବାସ କରୁଛୁ, କାନ୍ଦୁଛୁ, ମାଗୁଛୁ। ପ୍ରିୟ ବନ୍ଧୁମାନେ, ପାଇ ସରିଲା ପରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ବହୁତ ସମୟରେ ଭୁଲି ଯାଉଛି। ସେଥିପାଇଁ ଦାଉଦ କହୁଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରଭୁ ବର୍ଷ ସାରା ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରି ପ୍ରଭୁ ଆମମାନଙ୍କୁ ପ୍ରଭୁ ସୁରକ୍ଷା କରି, ବଞ୍ଚାଇ କରି ପ୍ରଭୁ ସୁସ୍ଥତାରେ ଆଉ ଖାଇବା ପ୍ରଭୁ ଆମମାନଙ୍କୁ ମନ୍ତ୍ରଣା ଦେଇକରି, ଉପଦେଶ ଦେଇକରି ପ୍ରଭୁ ଆମମାନଙ୍କୁ ଚଲାଇ କରି ଆସୁଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ କିଛି ଦିନ ଅଛି, ଆମେ ପ୍ରଭୁଙ୍କୁ ନୂଆ ବର୍ଷ ଭିତରେ ଆମେ ଯିବା ପାଇଁ ଯାଉଛୁ। ଆମେ ପ୍ରଭୁଙ୍କୁ ଆମେ କ'ଣ କରିବା? ଧନ୍ୟବାଦ ଦେବା। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କ ଠାରେ ସନ୍ତୁଷ୍ଟ ହେବେ। ପ୍ରାର୍ଥନା କରିବା। ଧନ୍ୟବାଦ ପିତା, ତୁମର ପ୍ରଶଂସା କରୁଛୁ ବାପା। ତୁମର ପ୍ରଭୁ ଅନୁଗ୍ରହ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ବାପା। କୋଟି କୋଟି ଧନ୍ୟବାଦ ଦେଉଛୁ ବାପା। ଏ 2023 ବର୍ଷର ଜାନୁଆରୀ ମାସଠାରୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କୁ ପ୍ରଭୁ ଆମେ ପ୍ରଭୁ ଆମମାନଙ୍କର ପାପ ସବୁ ତୁମେ କ୍ଷମା କଲ। ପ୍ରଭୁ ଆମମାନଙ୍କର ରୋଗ ସବୁ ତୁମେ ସୁସ୍ଥ କଲ। ଉତ୍ତମ ବସ୍ତୁରେ ଆମମାନଙ୍କୁ ପରିତୃପ୍ତ କଲ। ପ୍ରଭୁ ଆମମାନଙ୍କର ମୁଖକୁ ପରିତୃପ୍ତ କଲ ବାପା। ପ୍ରଭୁ ଆମମାନଙ୍କୁ ପ୍ରଭୁ ତୁମେ ଆମେ ପ୍ରଭୁ ପଥ ଦେଖାଇଲ। ପ୍ରଭୁ ତୁମେ ଆମମାନଙ୍କୁ ଚଲାଇ କରି ଆଣିଲ। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି ବାପା। ଏ ବର୍ଷ ସାରା ତୁମେ ଆମମାନଙ୍କର ଜୀବନରେ କରୁଥିବା ସବୁ ମଙ୍ଗଳ ପାଇଁ, ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ନିମନ୍ତେ ପ୍ରଭୁ ତୁମର ଅନୁଗ୍ରହ ପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି ବାପା। ପିତା ତାର ସନ୍ତାନକୁ ଯେପରି ସ୍ନେହ କରେ, ସେହିପରି ତୁମେ ଆମମାନଙ୍କୁ ସ୍ନେହ କରି ଆମମାନଙ୍କୁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କଲ। ସେଥିପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁ, ଧନ୍ୟବାଦ ଦେଉଛି ବାପା। Hallelujah, hallelujah. ଆମେ ଧନ୍ୟବାଦ ଦେବା ପାଇଁ ପାତ୍ର ନାହିଁ ବୋଲି ବାକ୍ୟ ଲେଖା ହେଉଛି। ପ୍ରଭୁ ଆମେ ତୁମେ କରୁଥିବା ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେବା ପାଇଁ ତୁମେ ସାହାଯ୍ୟ କର। ସବୁ ଗୌରବ ମହିମା ସବୁ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.